ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ହେଇକିନା ହିଁ ଥିବ। ଆପଣମାନେ ଭାବୁଥିବେ ହେଇଯିବା ବହୁତ ମାସ, କେତେ ମାସ ଯେ ମୁଇଁ ବି କାଉଣ୍ଟ ନାଇଁ କରି, ସେତ୍କି ମାସ ହେଲା ମୁଇଁ ଭ୍ଲଗ୍ ହିଁ ନାଇଁ ଡାଲବା ଚ୍ୟାନେଲରେ। ତ ହେନ୍ତା କିଛି କାରଣ ଥିଲା, ହେଥିର୍ଲାଗି ମୁଇଁ କିଛି ମାନେ ଭିଡ଼ିଓ ହିଁ ନାଇଁ କରୁଥାଇ। ଆଉ ଏଥର ମୁଇଁ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଲିନ। ଆଗର ଲେଖେ ଯେନ୍ତା ସପୋର୍ଟ କରୁଥିଲେ, ପ୍ଲିଜ୍ ଏଖେନ୍ ବି ହେନ୍ତା ମତେ ସପୋର୍ଟ କରିବେ। ଆଉ ଗୋଟେ କଥା, ଏଥର ଏଇ 2 ଦିନ ହେଲାନ ମିଷ୍ଟର ନୀଲୁ କମେଡି ନା, ତାଙ୍କର ଚ୍ୟାନେଲ ଡିଲିଟ୍ ହେଇଯାଇଛେ। ତ ତାଙ୍କର କମେଡି ମୁଇଁ ଦେଖ୍ସି, ଭଲ୍ ଲାଗ୍ସି। ୟୁଟ୍ୟୁବରେ ବି ଦେଖ୍ସି ହେନ୍ତା, ବାକି ଇନଷ୍ଟାଗ୍ରାମରେ ମୁଇଁ ବହୁତ ଦେଖ୍ସି, କାରଣ ହେଟା ସର୍ଟ ନା, ତ ବହୁତ ଭଲ୍ ଲାଗ୍ସି। ହେଲେ କେନ୍ତା ଯେ ତାଙ୍କର ଭିଡ଼ିଓ ଡିଲିଟ୍ ହେଇଯାଇଛେ ହେଲା, ହେଲେ ବହୁତ ମାନେ ଦୁଃଖରେ ଅଛନ୍। ଯେହେତୁ ହେଟା ଗୋଟେ ତାଙ୍କର ମାନେ ତାଙ୍କର ପ୍ରତିଭା ଦେଖାଉଥିଲେ ହେଟା ନା, ତ ବହୁତ ଭଲ କମେଡି କରୁଥିଲେ। ଯେନ୍ତା ଏଥର ଯୋଗେଶ ଜେଜେ, ରୂପେଶ ଜେଜ ଆଉ କିଏ କିଏ ସମସ୍ତଙ୍କର ଭଲ ଲାଗ୍ସି କମେଡି, ଏମାନଙ୍କର ବି ଏଥର ଭଲ ଲାଗୁଥିଲା। ତ ବହୁତ ଦୁଃଖ ଲାଗଲା ଦେଖିକିନା ତାଙ୍କର ଭିଡ଼ିଓ ବି, ମାନେ ତାଙ୍କର ଚ୍ୟାନେଲ ମାନେ ପୁରା ହିଁ କଟି ଯାଇଛେ। ମାନେ କେତେ 60 କି 70 ହଜାର କେତେ ସବସ୍କ୍ରାଇବର ଥିବେ। ତ ବହୁତ ମେହନତ ଲାଗ୍ସି ଏତ୍କି ସବସ୍କ୍ରାଇବର ହେବାର୍ ଲାଗି। ବହୁତ ଦୁଃଖରେ ଅଛନ୍। ଆଉ ଯଦି ତାଙ୍କର ଭ୍ଲଗ୍ ମାନେ ତାଙ୍କର ଏ ଭିଡ଼ିଓ ଯଦି ତାଙ୍କର ଏ ଚ୍ୟାନେଲ ଯଦି ଆସୁଛି ୟୁଟ୍ୟୁବରେ ଆସବା ତ ଭଲ କଥା, ଯଦି ନାଇଁ ଆସବା ଆଗର ଲେଖେ ତାଙ୍କୁ ଯେନ୍ତା ସପୋର୍ଟ କରୁଥିଲେ ଏଖିରେ ବି ହେନ୍ତା ସପୋର୍ଟ କରୁନ୍। ଆପଣମାନଙ୍କ ସପୋର୍ଟ ଲାଗି ହିଁ ସେମାନେ ହେତ୍କି ଆଗକୁ ହିଁ ବଢ଼ି ପାରିଥିଲେ। ହେତ୍କି ମୁଇଁ କହୁଛେ, ତାଙ୍କୁ ହେନ୍ତା ସପୋର୍ଟ କରୁନ୍, ଭଲ୍ ଲାଗ୍ସି ଦେଖବାର୍ ଲାଗି। ମାନେ ତମେ ଯେନ୍ତା ଦୁଃଖରେ ଥିବ, ତାଙ୍କର କମେଡି ଦେଖିଲେ ପୁରା ଖୁସି ହେଇଯିବ ପୁରା ହେନ୍ତା। ତ କାଣା କହିବି, ବହୁତ ସ୍ୟାଡରେ ଅଛନ୍। ତାଙ୍କର ଗୋଟେ ଭିଡ଼ିଓ ଦେଖିଲି, ବହୁତ ଖରାପ ଲାଗଲା। ନୀଲୁ ଭ୍ଲଗରେ ସେମାନେ ଛାଡ଼ିଥିଲେ, ସେ ଭିଡ଼ିଓ ଦେଖିଲି। ତ କେନ୍ତା ହେନ୍ତା ଜଣେ ଜଣେ ଥିସନ୍ ଯେ ଗୋଟେ ମାନେ ଚ୍ୟାନେଲ ଖୋଲିକିନା ସେଥିରେ ଭ୍ଲଗ୍ ଡାଲିକିନା ଆଗକୁ ବଢ଼ବାର୍ ଲାଗିନା ମାନେ ଏତ୍କି ଟିକେ ଟିକେ କରିକିନା ଟାଇମ୍ ଦେବାର୍ ଲାଗି ପଡ଼୍ସି। ଆଉ ପୁରା ବର୍ଷ ବର୍ଷ ଲାଗ୍ସି। ହେଲେ ଗୋଟେ ଚ୍ୟାନେଲଟାକୁ ଡିଲିଟ୍ କରବାର୍ ଲାଗି 5 ମିନିଟ୍ ବି ନାଇଁ ଲାଗେ। ତ କାଣା ପାଇସନ୍ ଲୋକମାନେ ହେନ୍ତା ଉଡ଼େଇକିନା ଚ୍ୟାନେଲ? ତ ବହୁତ ଖରାପ ହେ। ଆଉ ଗୋଟେ ନ୍ୟୁଜ୍ କାଣା ନା ମଣ୍ଟୁ ଛୁରିଆଙ୍କ ତାଙ୍କର ମାନେ ସ୍କାମ୍, ତାଙ୍କର ନାଁରେ କେତେ ମାନେ ଲୋକମାନଙ୍କୁ ଠକେଇ, କାଣା ପାଇସନ୍ ଏଟା କହ? ତ ହେଟା ବି ଦେଖିଲି। ଆଜିକାଲି ଏନ୍ତା ବି ଲୋକ୍ ଥିସନ୍। ତ ମୁଇଁ ଆଉ କିଛି କହିବାର୍ ଲାଗି ନାଇଁ ଚାହେଁ, ଖାଲି ଏତ୍କି କହିବି, ତାଙ୍କର ଚ୍ୟାନେଲ ଯଦି ଆଉ ଥରେ ଆସିଯିବା ତ ଭଲ୍ କଥା, ନହେଲେ ଆଗର ଲେଖେ ଯେନ୍ତା ସପୋର୍ଟ କରୁଥିଲେ, ଯେନ୍ତା ଭଲ ପାଇବା ଦେଲେ, ଏଖେରେ ବି ତାଙ୍କୁ ଏନ୍ତା ସପୋର୍ଟ ହିଁ କରୁନ୍ ଆଉ ସେମାନେ ଆଗକୁ ବଢ଼ି ପାରୁନ୍। ଖାସ୍ କରି ଇନଷ୍ଟାଗ୍ରାମରେ ହିଁ ବହୁତ ଦେଖ୍ସି, ଭଲ୍ ଲାଗ୍ସି। ଆଉ ଥରେ ସପୋର୍ଟ କରୁନ୍, ସେମାନେ ଆଉ ଥରେ ଆଗକୁ ବଢ଼ୁନ୍ ଆଉ ଆମକୁ ବି ହସଉନ୍ ସମସ୍ତଙ୍କୁ। ମାନେ ଆମ ପଶ୍ଚିମ ଓଡ଼ିଶାର ମାନେ ଏଥର କେତେ କମେଡ଼ିଆନ ବାହାରି ଗଲେନି ନା। ତ ହେତ୍କି ହିଁ କହିବାର୍ ଲାଗି ଚାହୁଁଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଆଉ ଥରେ କହିଦେଉଛି, ପ୍ଲିଜ୍ ତାଙ୍କୁ ବି ସପୋର୍ଟ କରୁନ୍।